ରାମ ରାମ ଗୁରୁଜୀ।
ଜୟ ସିଆରାମ, ଜୟ ସିଆରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଆଚ୍ଛା ଗୁରୁଜୀ, ମୁଁ କିଛି ଦେବାଦେବୀଙ୍କୁ ପୂଜା କରେ, ତ ବର୍ତ୍ତମାନ ସୁଦ୍ଧା ମୁଁ କିଛି ବୁଝିପାରୁନାହିଁ ଯେ କେଉଁ ଦେବାଦେବୀଙ୍କୁ ମୁଁ ପୂଜା କରିବି। ତ ମାନେ ଜାଣିପାରୁନାହିଁ, ବୁଝିପାରୁନାହିଁ କିଛି। ତ ମୋତେ ଟିକେ ସେ ବିଷୟରେ ଟିକେ ମୋତେ ଟିକେ ମାନେ ମାର୍ଗଦର୍ଶନ କରାଇଲେ ଟିକେ ଭଲ ହୁଅନ୍ତା।
ଜୟ ସିଆରାମ।
ଜୟ ଶ୍ରୀରାମ।
ଏ ଯେଉଁ ପ୍ରଶ୍ନଟି ମୋତେ ପଚାରିଛନ୍ତି, ବାସ୍ତବିକ ରୂପରେ କିଛି ଗୋଟେ ଅର୍ଥ ରହିଛି।
ଆଜ୍ଞା।
ନା, ସେ ଅର୍ଥଟା ହେଉଛି କ'ଣ ନା, ପ୍ରତ୍ୟେକ ଲୋକ ତ ଠାକୁରଙ୍କୁ କୌଣସି ନା କୌଣସି ଦେବାଦେବୀଙ୍କୁ ପୂଜା କରନ୍ତି।
ଆଜ୍ଞା।
ନୁହେଁ କି?
ଆଜ୍ଞା।
ଧରନ୍ତୁ ମୁଁ ଶିବ ଠାକୁରଙ୍କୁ ପୂଜା କରୁଛି।
ଆଜ୍ଞା।
ମୋତେ ଦେଖିକି ଆଉ କିଛି ଲୋକ ବି ପୂଜା କରୁଛନ୍ତି।
ଆଜ୍ଞା।
କରୁଛନ୍ତି କି ନାହିଁ?
ଆଜ୍ଞା।
କରୁଛନ୍ତି।
କରୁଛନ୍ତି।
କିନ୍ତୁ ମୁଁ କେଉଁ ଉଦ୍ଦେଶ୍ୟରେ ଠାକୁରଙ୍କୁ ପୂଜା କରୁଛି ବା ମୋର ଲକ୍ଷ୍ୟ କ'ଣ, ଏଇ ଠାକୁରଙ୍କୁ ପୂଜା କଲେ କେଉଁ ପ୍ରକାର ପୁଣ୍ୟ ମିଳେ ବା କରିବା ଉଚିତ କିମ୍ବା ଅନୁଚିତ, ସେଟା ମୁଁ ଜାଣିକି ମୁଁ ଠାକୁରଙ୍କୁ ପୂଜା କରୁଛି।
ଆଜ୍ଞା। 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 ଆଜ୍ଞା।
କିନ୍ତୁ କିଛି ଲୋକ କ'ଣ କରନ୍ତି ନା, ସେ ବାବୁ ତ ପୂଜା କରୁଛନ୍ତି, ମୁଁ ବି ଟିକେ କରେ।
ଆଜ୍ଞା।
ହଁ, ଏମିତି ବହୁତ ଲୋକ ପ୍ରାୟତଃ ଅନୁଗାମୀ ହୁଅନ୍ତି ବା କରନ୍ତି।
ଆଜ୍ଞା।
ତେବେ ଏଠି ଗୋଟେ କଥା ଏଠି ମୁଁ ବୁଝେଇ ଦେବା ପାଇଁ ଚାହେଁ।
ଆଜ୍ଞା।
ଆମେ ଯେଉଁ ଠାକୁରଙ୍କୁ ପୂଜା କରିବା, ଧରି ନିଅନ୍ତୁ ଗୋଟେ ଉଦାହରଣ ହେଉଛି, ମୁଁ ଧରନ୍ତୁ ଶିବଙ୍କୁ ପୂଜା କରିବା।
ଆଜ୍ଞା।
ଧରନ୍ତୁ ଜଣେ ଲୋକ, ଏକ୍ଜାମ୍ପଲ୍ ଆପଣ ହେଇପାରନ୍ତି।
ଆଜ୍ଞା।
ଯେ ଆପଣ ଧରନ୍ତୁ ଆପଣ ଶିବ ଠାକୁରଙ୍କୁ ପୂଜା କରୁଛନ୍ତି, ହନୁମାନଙ୍କୁ ବି ପୂଜା କରୁଛନ୍ତି, ଦୁର୍ଗାଙ୍କୁ ବି ପୂଜା କରୁଛନ୍ତି, ଜଗତରନାଥ ଜଗନ୍ନାଥ ମହାପ୍ରଭୁ ପୂଜା କରୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ତେବେ ଏଇ ଯେଉଁ ଚାରି ପାଞ୍ଚଟି ଠାକୁରକୁ ଦୈନନ୍ଦିନ ଆମେ ସକାଳେ ପୂଜା ଆରାଧନା କରୁଛେ, ଧୂପ ଦୀପ ଚନ୍ଦନ ଦେଉଛେ, ଆରତି କରୁଛେ, ତାଙ୍କର ଚାଳିଶା ପାଠ କରୁଛେ ବା ସ୍ତୁତି ସ୍ତବନ ଇତ୍ୟାଦି କରୁଛେ, ଏଥିରେ କ'ଣ ହେଉଛି ଆମର ନା ବହୁତ ସମୟ ବି ବେଳେବେଳେ ନଷ୍ଟ ହେଇଯାଉଛି।
ଆଜ୍ଞା। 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 ଆଜ୍ଞା।
ନୁହେଁ କି?
ଆଜ୍ଞା।
ଆମେ ବର୍ତ୍ତମାନର ସମୟର ମଣିଷମାନେ ହେଲେ ବହୁତ କ'ଣ କର୍ମଜୀବୀ ବା ସଦା ତତ୍ପର ଆଉ ବ୍ୟସ୍ତମୟ ଜୀବନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମୟ ଆମ ପାଖରେ ବହୁତ କମ୍ ରହିଛି, କିନ୍ତୁ କାମ ଆମକୁ ଅଧିକ କରିବାକୁ ପଡ଼ିଛି ବା ପଡ଼ୁଛି।
ଆଜ୍ଞା। ପଡୁଛି। ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ କ'ଣ କରୁଛେ ନା ତରତର ହେଇକି ପୂଜା କରୁଛେ। ନା ମୁଁ ଯଦି ପଚାରେ ଜଣକୁ, ସେ ଆପଣ କାହିଁକି ଏତେ ତରତର ହେଇକି ପୂଜା କରୁଛନ୍ତି, ନା ସିଏ କୁହନ୍ତି, ଆଜ୍ଞା କ'ଣ କରିବି ଆଜ୍ଞା, ମୁଁ ତ ଏତେ ଗୁଡ଼ା ଦେବାଦେବୀ ସବୁ ଘରେ ରଖିଛି। ମୁଁ ପୁରୀ ଗଲି, ବଡ଼ ଠାକୁରକୁ ଆଣିକି ରଖିଲି।
ଆଜ୍ଞା।
ଅଯୋଧ୍ୟା ଗଲି, ଭଗବାନ ରାମଚନ୍ଦ୍ରକୁ ଆଣିକି ରଖିଲି।
ଆଜ୍ଞା।
କାଶୀ ଗଲି, ମହାଦେବକୁ ଆଣିକି ରଖିଲି।
ଆଜ୍ଞା।
ଆଉ କୋଉଠି ଗଲି, ହନୁମାନ ଠାକୁରକୁ ଆଣିଲି।
ଆଜ୍ଞା।
ମୁଁ ଯାଇଥିଲି ଖିଚିଂ ମନ୍ଦିରକୁ ଥରେ, ଦେଖିଲି ଭଲ ଗଣେଶଙ୍କର ଗୋଟେ ମୂର୍ତ୍ତି ହେଇଛି, ଗଣେଶ ଠାକୁରଙ୍କୁ ଆଣି ଘରେ ରଖିଦେଲି।
ଆଜ୍ଞା।
ପୁଣି ଦକ୍ଷିଣ କାଳୀ ଗଲି, କୋଲକାତା ଗଲି, ଦକ୍ଷିଣ କାଳୀଙ୍କ ମୂର୍ତ୍ତି ଆଣି ରଖିଲି। ମୁଁ ଯୁଆଡ଼େ ଗଲି ଗୋଟେ ଗୋଟେ ଦେବାଦେବୀଙ୍କୁ ଆଣିକି ରଖିଲି।
ଆଜ୍ଞା।
ମୁଁ ଯୋଉଠି ଗଲି ଗୋଟେ ମୋର ମନରେ ଭାବନା ଥିଲା କ'ଣ ନା ମୁଁ ସେ ଦେବାଦେବୀଙ୍କୁ ଆଣିବି, ରଖିକି ପୂଜା କରିବି ଆଉ।
ଆଜ୍ଞା।
କିନ୍ତୁ ମୋତେ ଗୋଟେ ବିଚାର କରିବାକୁ ପଡ଼ିବ ଯେ ପ୍ରକୃତରେ ମୁଁ ଯେଉଁ ଦେବାଦେବୀଙ୍କୁ ଆଣିକି ରଖୁଛି ତାହା ଠିକ୍ କିମ୍ବା ଭୁଲ।
ଆଜ୍ଞା। ଆଜ୍ଞା।
ହଁ, ରଖନ୍ତୁ, ଠାକୁର ରଖନ୍ତୁ, ଘରେ ଠାକୁର ରଖିବା ପାଇଁ ମୁଁ ମନା କରୁନାହିଁ।
ଆଜ୍ଞା।
କିନ୍ତୁ ଆପଣ ସବୁବେଳେ ଗୋଟେ ଜିନିଷର ଧ୍ୟାନ ଦେବେ ବା ଗୋଟେ ଜିନିଷ ମନକୁ କେନ୍ଦ୍ରୀଭୂତ କରିବେ ନା, ସେଇ କଥାଟା ହେଉଛି କ'ଣ ନା ମୁଁ ମୋର ସକ୍ଷମ ଅନୁସାରେ, ମୋର ଜ୍ଞାନ ବା ସକ୍ଷମ ବା ଆର୍ଥିକ ସ୍ଥିତି ବା ଭକ୍ତି ରିଦ୍ଧି ସିଦ୍ଧି ଅନୁସାରେ ମୋର କେଉଁ ଗୁଣଟା ଅଛି, ଯେଉଁ କେଉଁ ଶକ୍ତି ବଳେ ମୁଁ କେଉଁ ଦେବାଦେବୀଙ୍କୁ ପୂଜା କରିପାରିବି।
ଆଜ୍ଞା।
ଅର୍ଥାତ୍ ଯଦି ମୁଁ ଭଲ ନମ୍ବର ରଖି ହାଇସ୍କୁଲରେ ପାସ୍ କରିଛି, ତାହେଲେ ଭଲ କଲେଜ ଯାଇକି ପାଠ ପଢ଼ିବି।
ଆଜ୍ଞା। ଆଜ୍ଞା।
ଯଦି ମୁଁ ଖରାପ ନମ୍ବର ରଖି କଲେଜରେ ମାନେ ହାଇସ୍କୁଲ ପାସ୍ କରିଛି, ତାହେଲେ ତ ବଡ଼ କଲେଜରେ ପଢ଼ିବା ମୋ ପାଇଁ ଗୋଟେ ବଡ଼ ସ୍ୱପ୍ନ।
ଆଜ୍ଞା।
ତ କୌଣସି ଭକ୍ତଙ୍କୁ ମୁଁ ଏଠି ଆଜ୍ଞା ଛୋଟ ବଡ଼ ବୋଲି କହୁନାହିଁ।
ଆଜ୍ଞା।
ଛୋଟ ବଡ଼ ଏଠି ପ୍ରଶ୍ନ ହିଁ ଆସୁନାହିଁ।
ଆଜ୍ଞା।
ନା ଗୋସ୍ୱାମୀ ତୁଳସୀ ଦାସ ଗୋଟେ କ'ଣ କଥା କହୁଛନ୍ତି ନା, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବହୁତ ସୁନ୍ଦର କଥାଟେ ସେ କହିଛନ୍ତି। ନା କ'ଣ କହିଛନ୍ତି ନା, ଶୁନିଏ ସବ କି କରିଏ ମନ କି।
ଆଜ୍ଞା।
ସେ ଗୋଟେ କଥା ବହୁତ ସୁନ୍ଦର ଭାବରେ ବୁଝେଇଲେ ଯେ କହିଲେ ଆପଣଙ୍କୁ ଯିଏ ଯାହା କହୁଛନ୍ତି, ଆପଣ ସମସ୍ତଙ୍କ କଥା ଶୁଣନ୍ତୁ।
ଆଜ୍ଞା। ଆଜ୍ଞା।
କାହାକୁ ହେୟଜ୍ଞାନ କରନ୍ତୁ ନାହିଁ ବା କୌଣସି କଥାକୁ ହେୟଜ୍ଞାନ କରନ୍ତୁ ନାହିଁ।
ଆଜ୍ଞା। ନାହିଁ। ଆଜ୍ଞା।
କିନ୍ତୁ ଆପଣଙ୍କର କ'ଣ ଆବଶ୍ୟକ ରହିଛି,
ଆଜ୍ଞା।
ଆପଣଙ୍କର ଯେଉଁ ଆବଶ୍ୟକ ରହିଛି ବା ଯେଉଁ ଆପଣ କାମଟା କରିପାରିବେ, ସେଇ ଅନୁସାରେ ଯଦି ଆପଣ କର୍ମଟି କରିବେ, ତାହେଲେ ନିଶ୍ଚୟ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବେ।
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ଗୋଟେ କଥା।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଧରିନିଅନ୍ତୁ ଜଣେ ବିଦ୍ୟାର୍ଥୀ,
ଆଜ୍ଞା।
ଜଣେ ପାଠ ପଢ଼ୁଛନ୍ତି, ଜଣେ ବାଳକ ବା ଜଣେ ପାଠ ପଢ଼ୁଛନ୍ତି।
ଆଜ୍ଞା।
ତ ବାଳକ ବାଳିକା ମାନେ କେଉଁ ଦେବାଦେବୀଙ୍କୁ ପୂଜା କରିବେ? ସରସ୍ୱତୀ।
ଭଗବାନ ଗଣେଶକୁ ଏବଂ
ମାନେ ଅଗ୍ରଜ ଦେବତା ଗଣେଶ ହେଇପାରନ୍ତି, ବା ବିଦ୍ୟାଦାୟିନୀ ମା ସରସ୍ୱତୀ ହେଇପାରନ୍ତି, ବା ମା ଶାରଳା ମା ହେଇପାରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଜଣେ ବିଦ୍ୟାର୍ଥୀ ଯଦି ଏଇ ତିନି ଜଣଙ୍କୁ ପୂଜା କରେ, ତାହେଲେ ତାଙ୍କର ବିଦ୍ୟା ପ୍ରାପ୍ତି ଲାଭ ହେଇପାରିବ।
ଆଜ୍ଞା।
ଜଣେ ଆଜ୍ଞା ବ୍ୟବସାୟୀ, ଜଣେ ବ୍ୟବସାୟୀର ତାର କାମ ହେଉଛି କ'ଣ?
ଆଜ୍ଞା।
ଧନକୁ ଅଦଳ ବଦଳ କରିବା ବା ଧନକୁ ଯୋଡ଼ି ଯୋଡ଼ି ଧନକୁ ବଢ଼େଇବା।
ଆଜ୍ଞା। ଆଜ୍ଞା।
ତ ବ୍ୟବସାୟଟା ହେଉଛି ଧନ ଉପରେ ଆଧାରିତ।
ଆଜ୍ଞା।
ଯଦି ସେ ଧନର ଲକ୍ଷ୍ମୀ ଧନର ଆରାଧ୍ୟ ଦେବତା କୁବେର କୁହନ୍ତୁ ବା ମା ଲକ୍ଷ୍ମୀଙ୍କୁ ଯଦି ସେ ପୂଜା ଆରାଧନା ନ କରି ଯଦି ସିଏ ମା ସରସ୍ୱତୀଙ୍କୁ ପୂଜା କରନ୍ତି, ତାହେଲେ ଧନ ବୃଦ୍ଧି ହେଇପାରିବନି। ତ ଠିକ୍ ସେରକମ ଆପଣ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ତ ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ଯଦି ପୂଜା କରୁଛନ୍ତି, ତାହେଲେ ତା ବିଷୟରେ ଆପଣ ଜାଣନ୍ତୁ ଯେ ଜଗନ୍ନାଥ ଠାକୁର କିଏ, ଦେବାଦେବ ମହାଦେବ କିଏ ଅଟନ୍ତି, ଭଗବାନ ରାମଚନ୍ଦ୍ର କିଏ ଅଟନ୍ତି, ତାଙ୍କର ପରମ ସେବକ ହନୁମାନ ଯିଏ କିଏ ଅଟନ୍ତି। ଆପଣ ପ୍ରଥମ ତାଙ୍କ ବିଷୟରେ ଜାଣନ୍ତୁ। ଯଦି ଆପଣ ଭକ୍ତି ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ଭକ୍ତି ପଥରେ ଅନୁଗାମୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କର ଭକ୍ତି କାହା ପାଖରେ? ଭକ୍ତ ପାଖରୁ ଭକ୍ତି ପାଇବେ। ତାହେଲେ ଜଗତରେ ଭକ୍ତଙ୍କର ରାଜା ହେଲେ ହନୁମାନ, ନୁହେଁ କି? ସେ ଜଣେ ସତ୍ସଙ୍ଗୀ ବି ଅଟନ୍ତି, ସଙ୍କଟ ମୋଚନ ଜଣେ ସତ୍ସଙ୍ଗୀ ବି ଅଟନ୍ତି, ଜଣେ ଭକ୍ତ ଶ୍ରେଷ୍ଠ ବି ଅଟନ୍ତି, ଜଣେ ଭଗବାନଙ୍କର ଅତିକ ଭାବୁକ ବା ଭଗବାନଙ୍କ ତ ବଡ଼ ପ୍ରେମିକ ବି ସେ ଅଟନ୍ତି। ଭଗବାନ ରାମଙ୍କର ଅତ୍ୟନ୍ତ ପ୍ରେମିକ କିଏ ଅଟନ୍ତି? ହନୁମାନଜୀ ଅଟନ୍ତି। ତେଣୁ ଯଦି ଭକ୍ତି ଭାବ ଆପଣ ଚାହିଁବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କର ଆଶ୍ରିତ ହୁଅନ୍ତୁ। ଏତଦ୍ ବ୍ୟତୀତ ଆହୁରି ଯଦି ଭକ୍ତି ପାଇଁ ଚାହୁଁଛନ୍ତି, ମା ରାଧାରାଣୀଙ୍କର ପଥକୁ ଅନୁଗାମୀ କରନ୍ତୁ। ରାଧା ହେଲେ ପ୍ରେମମୟ, ରାଧାକୃଷ୍ଣ ପ୍ରେମମୟ ଠାକୁର, ନୁହେଁ କି? ତାହେଲେ ରାଧାକୃଷ୍ଣଙ୍କର ଯଦି ଆପଣ ଶରଣାଗତ ହେବେ, ତାହେଲେ ନିଶ୍ଚିତ ଆପଣଙ୍କର ଗୋଟେ ପ୍ରେମ ଭାବ ଆସିବ। ଆଉ ଭକ୍ତି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନଙ୍କ ଶରଣାଗତ ହୁଅନ୍ତୁ। ଧରି ନିଅନ୍ତୁ ଜଣେ ସୈନିକ ବା ଜଣେ ଯୋଦ୍ଧା, ସେ କ'ଣ କର୍ମଠ ହେବା ଦରକାର, ନିରୋଗ ହେବା ଦରକାର, ସାହସୀ ହେବା ଦରକାର, ଉଦ୍ଯୋଗୀ ହେବା ଦରକାର, ଜଣେ ବ୍ରହ୍ମଚାରୀ ହେବା ଦରକାର, ଆଉ ଶ୍ରେଷ୍ଠ କର୍ମଠ ଯୋଦ୍ଧା ବି ହେବା ଦରକାର। ତାହେଲେ କ'ଣ କରିବେ? ତାହେଲେ ଆପଣ ଅଚିରେ ଶ୍ରୀ ହନୁମାନଜୀଙ୍କର ଶରଣକୁ ଯାଆନ୍ତୁ। ଦେଖିବେ ଆପଣ ଯେଉଁ ଦେବାଦେବୀଙ୍କର ସଂସ୍ପର୍ଶରେ ଆସିବେ, ଆପଣଙ୍କ ପାଖରେ ସେଇ ଗୁଣ ଦେଖାଯିବ। ଯେମିତିକି ଗୋଟେ ଲୁହାଟା ଭୂଇଁରେ ପଡ଼ିକି ଥିଲା ନା, ଲୁହାଟା ଭୂଇଁରେ ପଡ଼ିକି ଥିଲା, ଯେତେବେଳେ ସେ ଚୁମ୍ବକର ସଂସ୍ପର୍ଶରେ ଆସିବ, ତାହେଲେ କିଛି ଦିନ ପରେ ବା କିଛି ଘଣ୍ଟା ପରେ ଦେଖିବେ ସେ ଖଣ୍ଡିଆ ଲୁହାଟା କ'ଣ ହେଇଯାଏ?
ଚୁମ୍ବକରେ ପରିଣତ।
ଚୁମ୍ବକରେ ପରିଣତ ହେଇଯାଏ। ଠିକ୍ କି ନୁହେଁ?
ଆଜ୍ଞା।
ଠିକ୍ ସେଇ ରକମ ଯଦି ଆପଣ ମା ଲକ୍ଷ୍ମୀଙ୍କର ସଂସ୍ପର୍ଶରେ ଆସିବେ, ଦେଖିବେ ନିଶ୍ଚୟ ଆପଣଙ୍କର ଲକ୍ଷ୍ମୀଙ୍କ ବାଣୀ ଅନୁସାରେ, ତାଙ୍କର ଆଚରଣ ଅନୁସାରେ ଦେଖିବେ ଆପଣ ଧନଶାଳୀ ହେବେ, ଧନ ଆପଣଙ୍କର ଆସିଯିବ। ମା ସରସ୍ୱତୀଙ୍କର ଯଦି ଶରଣାଗତ ହେବେ, ସଦ୍ବୁଦ୍ଧି ସଦ୍ଜ୍ଞାନ, ହଁ, ଯଦି ସେ ବାଗ୍ଦେବୀ ଅଟନ୍ତି, ସ୍ୱର ବୁଦ୍ଧି ବିଦ୍ୟା ଜ୍ଞାନ ସବୁ ତା ଭିତରକୁ ଆସିଯିବ। ଆଉ ଭଗବାନ ଶିବଙ୍କୁ ହେଲେ ପୂଜା କରିବେ, ଶିବ ହେଲେ ଶୂଦ୍ର ଶ୍ରେଣୀର ଠାକୁର, ଶିବ ହେଲେ ଆଶୁତୋଷ। ଆଶୁ ହେଲା ଶୀଘ୍ର, ତୋଷ ହେଲା ଯିଏ ପ୍ରସନ୍ନ ହୁଅନ୍ତି, ଅର୍ଥାତ୍ ଯିଏ ପ୍ରସନ୍ନ ହୁଅନ୍ତି ଶୀଘ୍ର ସିଏ ହେଲା ଆଶୁତୋଷ, ନୁହେଁ କି? ଯଦି ଦେଖିବେ ପ୍ରାୟତଃ ଝିଅ ପିଲାମାନେ ଅଧିକ ଦେବାଦେବ ମହାଦେବଙ୍କୁ ପୂଜା କରନ୍ତି। କାହିଁକି ନା କପେ ତର ନାହିଁ ତ ତପେ ବର, ନାହିଁ ତ କପେ ବର, ନୁହେଁ କି? ତାହେଲେ ଭଗବାନ ଶିବ କ'ଣ କରନ୍ତି? ଭକ୍ତିରେ ବି ବର ଦିଅନ୍ତି, ଆଉ କପ କଲେ ବି ସେ ବର ଦିଅନ୍ତି। ତେଣୁ କପେ ଆଉ ତପେ ହଉ ଯାହା ବି ହଉ, କିନ୍ତୁ ମହାଦେବଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ବହୁତ ଶୀଘ୍ର ଆପଣଙ୍କର ଇଚ୍ଛା ବା ମନୋବାଞ୍ଛିତ ପୂର୍ଣ୍ଣ ହେଇପାରିବ। ତେବେ ଏଠି ଗୋଟେ କଥା ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହୁଁଛି ଯେ ଆମ ଭିତରେ ଗୋଟେ ଭାବ ସବୁବେଳେ ରହିବା ଦରକାର, ଯେ ସେ ଭାବଟି ହେଉଛି କ'ଣ ନା ଆମେ କାହାକୁ ଆମ ନିଜର କୌଣସି ଉଦ୍ଦେଶ୍ୟ ନଥାଇକି ତାଙ୍କୁ ଅନୁଗାମୀ ହେବା ଠିକ୍ ନୁହେଁ, ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ସବୁବେଳେ ଚିନ୍ତା କରିବେ ଯେ ମୋ ଜୀବନରେ କ'ଣ ସବୁ ଆବଶ୍ୟକ ରହିଛି, ମୁଁ ଭବିଷ୍ୟତକୁ କ'ଣ ହେବା ପାଇଁ ଚାହୁଁଛି। ହେଲା, ଯେଉଁ ପ୍ରକାର ଆପଣ ହେବା ପାଇଁ ଚାହୁଁଛନ୍ତି, ଆପଣ ଠିକ୍ ସେମିତି ଠାକୁରଙ୍କର ଅନୁଗାମୀ ହୁଅନ୍ତୁ ବା ହେବେ। ହେଲେ କ'ଣ ହେବ, ଆପଣ ଶେଷ ଜୀବନଟା ଠିକ୍ ସେଇ ପ୍ରକାର ହେଇପାରିବ। ତ ଏଇଠି କଥାଟା ହେଉଛି, କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ମାନେ ଆମର ଯେଉଁ ଦ୍ୱନ୍ଦ୍ୱ ରହିଛି ମୁଁ କେଉଁ ଦେବାଦେବୀଙ୍କୁ ପୂଜା କରିବି, ଆପଣ ନିର୍ଦ୍ଦିଷ୍ଟ ଗୋଟେ ଜିନିଷ ଉପରେ ଆପଣ ଫୋକସ୍ ରଖନ୍ତୁ। କାରଣ ଇଷ୍ଟ ଦେବତା ଜଣକ ରଖନ୍ତୁ, ଇଷ୍ଟ ଦେବୀ ଜଣକ ରଖନ୍ତୁ। କାହିଁକି ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କାହିଁକି ବ୍ରହ୍ମ ହେଲେ ଅଦ୍ୱିତୀୟ, ତାଙ୍କର କୌଣସି ଦ୍ୱିତୀୟ ନାହିଁ। ହେଲା, ସେ ଏକ ହିଁ ଅଟନ୍ତି। କେବଳ ମନୁଷ୍ୟର ଆବଶ୍ୟକ ଅନୁସାରେ, ଯୁଗୋପଯୋଗୀ ଅନୁସାରେ ବା ସଂସାରକୁ ଉତ୍ତମ ରୂପେ ପରିଚାଳନା କରିବା ନିମନ୍ତେ ଭଗବାନ କ'ଣ କରନ୍ତି, ବିଭିନ୍ନ ପ୍ରକାର ରୂପରେ ଏ ମର୍ତ୍ତ ଲୋକକୁ ଆସି ଭକ୍ତମାନଙ୍କର ଅଭିଳାଷ ବା ଇଚ୍ଛାକୁ ପୂର୍ଣ୍ଣ କରନ୍ତି, ଭକ୍ତମାନଙ୍କୁ ସଙ୍କଟରୁ ଉଦ୍ଧାର କରନ୍ତି। ତେଣୁ ଆପଣ ଶିବ କଥା କୁହନ୍ତୁ, ଆଶୁତୋଷ ମହାଦେବ କଥା କୁହନ୍ତୁ, ଅଗ୍ରଦେବତା ଗଣେଶ କଥା କୁହନ୍ତୁ, ଜଗତନାଥ ଜଗନ୍ନାଥ କଥା କୁହନ୍ତୁ, ଅଯୋଧ୍ୟା ସ୍ୱାମୀ ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ, ବା କାହାରି ବି କଥା ଆପଣ କୁହନ୍ତୁ ନା କାହିଁକି, ସେମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ତାହେଲେ କେଉଁଠି ଆସେ ନା, ପାର୍ଥକ୍ୟଟା କେବଳ ଲୌକିକ ଜଗତରେ ଆସେ। ଲୌକିକ ଆମେ ଯେଉଁଟାକୁ ଦେଖିପାରୁ, ଛୁଇଁ ପାରୁ, ଯାହାକୁ ଆମେ କିଛି କହିପାରୁ, ସିଏ ଆମକୁ କହିଲେ କିଛି କହିଲେ ଆମେ ଶୁଣିପାରେ, ଆମେ ସେଟାକୁ ଲୌକିକ ଜଗତ ବୋଲି କହିଥାଉ। ତେବେ ଲୌକିକ ଜଗତରେ ଦେଖିବାକୁ ଗଲେ ସବୁ ଭିନ୍ନ ଭିନ୍ନ ଅଟନ୍ତି। କିନ୍ତୁ ଅଲୌକିକ ବା ସୂକ୍ଷ୍ମ ଦୃଷ୍ଟିରେ ଦେଖିବା ପାଇଁ ଗଲେ ଭଗବାନଙ୍କର ଭିତରେ କୌଣସି ଭେଦଭାବ ନାହିଁ। କେହି ଛୋଟ ନୁହନ୍ତି, କେହି ବି ବଡ଼ ନୁହନ୍ତି। ଯେମିତି ଶିଳପୁଆଟା ଶିଳପୁଆ ଜାଗାରେ କାମ କରିବ, ଶିଳଟା ଶିଳ ଜାଗାରେ କାମ କରିବ, ଛୁଞ୍ଚି ଯେଉଁ କାମ କରିବ ଶାବଳ ସେ କାମ କରିପାରିବ ନାହିଁ, ଏବଂ ଶାବଳ ଯେଉଁ କାମ କରିବ ଛୁଞ୍ଚି ସେ କାମ କରିପାରିବ ନାହିଁ। ତ କଥା ହେଉଛି ଆଜ୍ଞା, ଏଠି ଉଦାହରଣ ଦେବାର ମୋର କାରଣ ହେଉଛି ଏହା ଯେ ଆମ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ବିଷାଦ ବା ଗ୍ଲାନି ବା ବିକାର ସୃଷ୍ଟି ନକରି ଯେଉଁ ଭଗବାନଙ୍କ ପ୍ରତି ଆପଣଙ୍କର ବା ଯେଉଁ ଠାକୁରଙ୍କ ପ୍ରତି ଆପଣଙ୍କର ଦୃଢ଼ ଭକ୍ତି ଅଛି, ଆପଣ ସେଇ ଠାକୁରଙ୍କୁ ଦୃଢ଼ ହସ୍ତ ଭାବରେ ବା ଦୃଢ଼ ମନରେ ସେ ଠାକୁରଙ୍କୁ ଭଜନ୍ତୁ, ତାଙ୍କର ପୂଜା ଆରାଧନା କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ଦେଖିବେ ସମସ୍ତ ଶକ୍ତି ବା ଗୁଣର ଆପଣ ଅଧିକାରୀ ହେଇପାରିବେ। କାହିଁ ହନୁମାନ ଚାଳିଶାରେ ଗୋଟେ ଜିନିଷ ଲେଖା ହେଇଛି, ଓର ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବସୁଖ କରଇ। ଜୟ ସିଆରାମ। ତାହେଲେ ହନୁମାନ ଚାଳିଶାରେ ଗୋଟେ ଜିନିଷ ଲେଖା ହେଇଛି ସ୍ପଷ୍ଟ ଭାବରେ, ଗୋସ୍ୱାମୀ ତୁଳସୀ ଲେଖୁଛନ୍ତି ନା, ସେ ସେଇଠି ହେଉଛି କ'ଣ ନା ଓର ଦେବତା। ଜଣେ ଲୋକ ଯଦି ଏକାଧିକ ଦେବତାଙ୍କୁ ସ୍ମରଣ ନ କରି ବା ତାଙ୍କ ପୂଜା ଆରାଧନା ନ କରି ଜଣେ ଦେବାଦେବୀଙ୍କର ଆଶ୍ରିତ ହୁଅନ୍ତି, ତାହେଲେ ସମସ୍ତଙ୍କର ସିଦ୍ଧି ମଧ୍ୟ ହୋଇଥାଏ, ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି। ଏହାର ସାକ୍ଷୀ କ'ଣ? ଏହାର ସାକ୍ଷୀ ହେଲେ ନିଜେ ଦେବାଦେବ ମହାଦେବ, କୈଳାସପତି ମହାଦେବ ହେଲେ ତାଙ୍କର ସାକ୍ଷୀ। ତେଣୁ ଏଇଠି କଥା ହେଉଛି ଯେ ଆମେ ଅଳ୍ପ ସମୟ ଭିତରେ ମତି ଭ୍ରମ ନ ହୋଇ, ଚିତ୍ତକୁ ଭ୍ରମିତ ନ କରି, ଏପଟେ ସେପଟେ କାହାରି କଥା ନ ଶୁଣି, ଯଦି ଆପଣ ନିଜ ମନରେ ଶୁଣିଏ ସବୁ କି କରିଏ ମନ କି ସେଇ ଅର୍ଥରେ ଯଦି ଆପଣ ସମସ୍ତ କଥା ଶୁଣୁ କିନ୍ତୁ ନିଜର ମନ ଅନୁସାରେ ଯଦି ଆପଣ ସେ କର୍ମଟି କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତ ବର୍ତ୍ତମାନ କିଛି ବୁଝିପାରିଲେ କେଉଁ ଦେବାଦେବୀଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି। ତେବେ ଆପଣଙ୍କର ମନ ଯେଉଁଟା କହୁଛି ବା ଆପଣ ଯେଉଁଟା ଆପଣଙ୍କ ପାଇଁ ଜରୁରୀ ଅଛି ବୋଲି ଭାବୁଛନ୍ତି ବା ଯେଉଁଟା ଆପଣ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ ତାଙ୍କୁ ହିଁ କରନ୍ତୁ। ଏଠି ଭକ୍ତ ବି ଆଉ ଭଗବାନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଭକ୍ତ ଭଗବାନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେମିତି ହରିହର ଭିତରେ କୌଣସି ପାର୍ଥକ୍ୟ ନାହିଁ, ସେମିତି ଭକ୍ତ ଭଗବାନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଶ୍ରୀଗୁରୁ ଗୀତାରେ ଗୋଟେ ଜିନିଷ ସ୍ପଷ୍ଟ ଲେଖା ହେଇଛି ଯେ ଯିଏ ହରି ଏବଂ ହରକୁ ଭିନ୍ନ ଭିନ୍ନ ବୋଲି ଭାବେ, ସେ ବିଷ୍ଠାରେ କୁର୍ମିକୀଟ ହେଇକି ଜନ୍ମଗ୍ରହଣ କରେ ବା ସିଏ ନର୍କରେ ପତିତ ହୁଏ। ତେଣୁ କାହାକୁ କେବେ ଛୋଟ ବଡ଼ ବୋଲି ଭାବନ୍ତୁ ନାହିଁ, କାହାକୁ ଘୃଣା କରନ୍ତୁ ନାହିଁ, କାହାର ପ୍ରତି କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ, କିମ୍ବା ଦୁଃଖ ଅନ୍ୟକୁ ଦୁଃଖ ହେଲା ଭଳିଆ ସେମିତି କୌଣସି କର୍ମ କିମ୍ବା କଥା କୁହନ୍ତୁ ନାହିଁ। ତାହେଲେ କ'ଣ ନା ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଦେଖିବେ ସମସ୍ତଙ୍କର ଜୀବନ ସୁଖମୟ, ଆନନ୍ଦମୟ ତଥା କଲ୍ୟାଣମୟ ହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସିଆରାମ।